ଭାଇ, ପ୍ରଥମରୁ ଆଜି ବିଜେପିର ଷ୍ଟ୍ରାଟେଜି। ଏଇ କି କଥା, ପାର୍ଟି ୱିଥ୍ ଡିଫରେନ୍ସ ନା? ତେଣୁ ଦେଖନ୍ତୁ ଡିଫରେନ୍ସଟା କ'ଣ।
ବିଜେଡି ଜିନ୍ଦାବାଦ।
ଏଇ ଆଲୋ, ବିଜେପି ପ୍ରଚାରରେ କ'ଣ ବିଜେଡି ଜିନ୍ଦାବାଦ? ଭାଇ, ଘଟଣା କ'ଣ ମଲା, ସେଇଟା ଆଗକୁ ଦେଖିବେନି? ଏବେ ଦେଖନ୍ତୁ ଆଉ କ'ଣ କ'ଣ ଅଛି ଆ ସାଙ୍ଗରେ ମିଶିକି। ଛୁଆ କୋଳେଇଲେ ପତାନା, ଷଣ୍ଢ ଖାଇଗଲା ବିଜେଡି ବାନା, ରଙ୍ଗିଲା ସୁର ଭାଇନା। ଇଏ ଭାଇ ନା ଭଗାରୀ? ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ସାଇକେଲରେ ପ୍ରଚାର ଦେଖିବାକୁ ଯିବା ବାଲେଶ୍ୱର। ହଇରେ ନାରାୟଣ, କିରେ, ପ୍ରଚାର ଦିନ ସରି ସରି ଯାଉଛି ବୋଲି ଲୋକେ ରେସିଂ କାର୍ ଲଗେଇ ପ୍ରଚାର କଲେଣି, ତମେ ଇଏ ସାଇକେଲରେ ପ୍ରଚାର କଲେ ଚଳିବ ନା? ଆମ ତମେ କହିଦେଲେ କ'ଣ ହେଇଯିବ ନା କ'ଣ? କିରେ, ଆମର ଯୋଉଟା ବ୍ରାଣ୍ଡ ନା ଆଉ, ମାନେ ଆମେ ଯୋଉଥିରେ ପ୍ରଚାର କଲେ ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିବୁ, ସେଇଆ କଲୁଣି, ଆପଣମାନେ ଦେଖୁନାହାନ୍ତି। ଆଲୋ ହେ, ଇଏ ପା ଆମ ପତାନା କିଲୋ। ପତାନା, ଇଏ ସାଇକେଲ ଧରିକି କୁଆଡ଼େ ବାହାରିଲେ? କୁଆଡ଼େ ମାନେ ଆମେ ପାଇ ଏଇନେ କହିଲୁ ପୌର ଇଲେକ୍ସନ ପ୍ରଚାର। ସତରେ ଆଜ୍ଞା, ଦୁନିଆ ବଦଳିଯିବ, ହେଲେ ଆମ ପତାନାଙ୍କ ସାଇକେଲ ବାଲା ପ୍ରଚାର ବଦଳିବାର ନାହିଁ। ଆଉ ଦେଖୁନାହାନ୍ତି, ନନା ସାଇକେଲରେ ଆଗେ ଆଗେ ଚାଲୁଛନ୍ତି, କର୍ମୀମାନେ ସ୍ଲୋଗାନ ପକେଇ ପକେଇ ପଛେ ପଛେ ଚାଲିଛନ୍ତି। ଆଚ୍ଛା ନନା, ଇଏ ସବୁ ପାଇଁ ଗୋଟେ ସ୍ଥାନ କାଳ ପାତ୍ର ବୋଲି କିଛି ଅଛି ନା ନାହିଁ? ମାନେ ଆମ କହିବା କଥା ହେଲା, ପ୍ରଚାର ସରିବାକୁ ଆଉ 2-3 ଦିନ ଅଛି, ଆପଣ ଏମିତି ସାଇକେଲରେ ପ୍ରଚାର କଲେ ଚଳିବ? ଗୋଟେ ସ୍ପିଡି ବାଇକ୍ ନେଇଥାନ୍ତା ନା ଆଉ, ତାହେଲେ ଯାଇକି ଗୋଟେ ମାରାଥନ ପ୍ରଚାର ହେଇଥାନ୍ତା। ଆପଣ ଆଗରୁ ଥାଇକି ସ୍ପିଡି ବଢ଼େଇଥିଲେ କର୍ମୀମାନେ ବି ପଛରୁ ସ୍ପିଡି ବଢ଼େଇଥାନ୍ତେ, ନହେଲେ କର୍ମୀ ଗୁଡ଼ା ସବୁ ମାନ୍ଦେଇ ଯାଉଛନ୍ତି। ହଉ ନା ମୋ ନାରାୟଣ ଭାଇ, ତମେ ପତାନାକୁ ସେମିତି କୁହ ନା। ହଉ କିରେ, ସେଇ ସାଇକେଲ ଚଲେଇକି ସେ ଦିଲ୍ଲୀ ଯାଇ ପହଞ୍ଚି ଯାଇଛନ୍ତି ନା ନାହିଁ? ଅବଶ୍ୟ ତାପରେ ପରେ ତାଙ୍କ ସାଇକେଲ ବଲ୍ ବେରିଂ ଖାଇଗଲା କି କ'ଣ, ବାଲେଶ୍ୱର ବାଇ ଇଲେକ୍ସନ ତ ଯାହା ଗଲା ଗଲା, ପଞ୍ଚାୟତ ଇଲେକ୍ସନଟା ବି ମାନ୍ଦେଇ ଗଲା। ଲାଗୁଛି ନନା ବୋଧେ ଏଥର ସାଇକେଲ ଅଏଲିଂ କରିକି ପୌର ପ୍ରଚାରରେ ବାହାରିଛନ୍ତି। ଦେଖିଲେ ତ, କ'ଣ କହୁଥିଲୁ ଆମେ, ନନା ଆମର ଡେଷ୍ଟିନେସନରେ ପହଞ୍ଚି ଗଲେ ନା ଆଉ। ଆଲୋ ଆଲୋ, ହଇରେ ନାରାୟଣ, ନନାଙ୍କୁ ସ୍ୱାଗତ କରିବାକୁ କ'ଣ ଏତେ ମୋଦି? ନା ମ, କି କଥା କହୁଛେ, ଏମାନେ ସବୁ ମୋଦି ମୁଖାଧାରୀ ମଣିଷ ମ। ମୋଦି କୋଉଠି ଏତେ ଆସିବେ? ଜିତିବା ପାଇଁ ପୁଣି ମୋଦି ହାୱା ଦରକାର ନା ନାହିଁ? ବାସ୍। ହେ ଭାଇ, ଆଲୋ ଇଏ କ'ଣ? ଇଏ ପତାନା କ'ଣ ଏଠି ମୋଦି ମୁଖା ଖୋଲିକି ଦେଖିଲେଣି, ତା ଭିତରେ କାହା ମୁହଁ? ଆ କି କଥା କିରେ, ଚିହ୍ନିବାକୁ ପଡ଼ିବ ନା ଆଉ, କିଏ ଅସଲି ଆଉ କିଏ ସବୁ ମୁଖାଧାରୀ। ରାଜନୀତିରେ ତ ଏବେ ମୁଖାଧାରୀଙ୍କ ସଂଖ୍ୟା ଅଧିକା ହେଇଗଲାଣି ନା। ନା ନା ନା, କଥାଟା ଆଜ୍ଞା ଆକ୍ଚୁଆଲି ସେଇଆ ନୁହଁ। ଆକ୍ଚୁଆଲି ଏ ଛୁଆଟା ମୁଖାଟାକୁ ଠିକ୍ସେ ପିନ୍ଧି ପାରିନଥିଲା ତ ପତାନା ସେଇଟାକୁ ଠିକ୍ଠାକ୍ କରୁଥିଲେ। ଆଉ ଏଇଗୁଡ଼ା ସବୁ ନ ଦେଖିକି ସଜଡ଼ା ସଜଡ଼ି ନ କରିବାରୁ ତ ଅବସ୍ଥା ବିଗିଡ଼ିଗଲା ନା। ଆଲୋ ଆଲୋ, ସେ କଥା ଛାଡ଼, ପତାନାଙ୍କର ଏଠି ଇଏ କି ଅବତାର? ମାନେ ଆମ କହିବା କଥା, ପତାନାଙ୍କ କୋଳରେ ଏଠି କ'ଣ ଛୁଆ? ଦେଖୁନ କେଡ଼େ ଯତ୍ନରେ ସେ ତାକୁ କାଖେଇଛନ୍ତି। ମଲା କି କଥା, ରାଇଜ ସାରା କେତେ ଛୁଆ ପତାକା ଧରିକି ପ୍ରଚାର କରୁଛନ୍ତି, ନନା ନହେଲେ ଛୁଆଟାକୁ କାଖେଇକି ଟିକେ ପ୍ରଚାର କରିଦେଲେ। ନା ଆମ କଥାଟା ସେଇଆ ବି ନୁହଁ ଆଜ୍ଞା, ଆମକୁ ଯାହା ଲାଗୁଛି ଏ ଭାଇ ବୋଧେ ସେଲ୍ଫି ଉଠେଇବାକୁ ଏ ଛୁଆଟାକୁ ନନାଙ୍କ ହାତରେ ଧରେଇ ଦେଇଛନ୍ତି। ଦେଖୁନାହାନ୍ତି କେମିତି ସେଲ୍ଫି ନେଲେଣି, ଦେଖ। ନାଇଁ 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 ନନା, ଆପଣ ବି ଟିକେ ବୁଝିବେ ନା ଆଉ। ଇଆଡ଼େ ଆପଣ ଛୁଆ କାଖଉ କାଖଉ ବିଜେଡ଼ି ବାଲା ସିଆଡ଼େ କୌଶଳ କରିକି ବାପା ମାଆଙ୍କୁ ହାତେଇବେଣି। ତେଣୁ ବାପା ମାଆଙ୍କୁ ହାତେଇବାକୁ ବରଂ କିଛି କରନ୍ତୁ, ବେଟର ହବ। ଯାହା ହଉ, ଆମ କଥା ଶୁଣିକି ନନା ଗଲେଣି ମାନେ ଭାଷଣ ଦେବାକୁ ମ। ଆମେ ବି ଚାଲନ୍ତୁ ଯିବା। ଗଲାବେଳକୁ ଖାଲି ଏତିକି କହିବୁ ଆଜ୍ଞା, ଏ ଦୃଶ୍ୟ ହେଲା ଜଳେଶ୍ୱର ପୌରପାଳିକା ଏରିଆର। Dhruba Sahu go back, go back, Dhruba Sahu go back, go back. ଏବେ ହଇରେ ନାରାୟଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ କିରେ? ତୁ ଆମ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କୁ କଥା କହୁଛୁ ଟି କିରେ? ତାଙ୍କ ଦଳ ବିଜେଡ଼ି ଗଲା ଜିଲ୍ଲା ପରିଷଦ ନିର୍ବାଚନରେ 30ରୁ 30 ରଖିକି କମ୍ ବ୍ୟାକ୍ କଲା। ସାହୁ ସାର୍ ନିଜେ ହୋଲ୍ ନିର୍ବାଚନ ମଣ୍ଡଳୀର ଶଙ୍ଖ ବଜେଇଲେ, ତୁ କହୁଛୁ କ'ଣ ନା ଧ୍ରୁବ ସାହୁ ଗୋ ବ୍ୟାକ୍? ନାଇଁ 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 ଭାଇ, ଆମେ କାହିଁ କହିବୁ, ବେକାରଟାରେ ଆମ ଦୋଷ ଦେଉଛନ୍ତି। ଏଠି ବା ଲୋକେ ସେଇଆ କହିଲେଣି, ଶୁଣୁନାହାନ୍ତି। ଏ ଭାଇ, ଆଲୋ ସତେ ତ କିରେ, ଲୋକଟା ସାମ୍ନାରେ ଠିଆ ହେଇଛି, ତମେ କହୁଛ ଗୋ ବ୍ୟାକ୍? ଆରେ ଲୋକ ତ ଲୋକ, ପୁଣି ଖାସ ଶାସକ ଦଳିଆ ବିଧାୟକ। ହାଲି ହାଲି ସରିଥିବା ପଞ୍ଚାୟତ ନିର୍ବାଚନରେ ସାର୍ ପୁଣି ଦିଟା ଏରିଆ, ମାନେ ରାଜନଗର ଆଉ ପଟ୍ଟାମୁଣ୍ଡେଇ ନିଜ କ୍ୟାଣ୍ଡିଡେଟକୁ ସମିତି ଅଧ୍ୟକ୍ଷ କରେଇ ପାରିଛନ୍ତି ନା ଆଉ? ନା ମ, ସାରଙ୍କୁ ଦେଖୁନ, ସେ ସିଆଡ଼େ ଗୋ ବ୍ୟାକ୍ ପକେଇବାକୁ, ଇଏ ବି ଧୀରେ ଧୀରେ ଗୋ ବ୍ୟାକ୍ କଲେଣି, ମାନେ ଗାଡ଼ି ଡାକିକି ଯିବାକୁ ବାହାରିଲେଣି। ଅବଶ୍ୟ ଭାଇ, ଇଏ ଲୋକ ଏଠି ଯାହା ହଉଛନ୍ତି, ଏଠି ବେଶୀ ସମୟ ରହିବାଟା ବିପଦ ଆଉ ନୁହଁ ଲାଗୁଛି। ସେଇ କଥା ବୋଧେ ଆଗୁଆ ଜାଣିପାରିକି ଧ୍ରୁବ ଭାଇ ଆମର ଇଏ ଭାଇଙ୍କି ଆଗକୁ ଡାକି ନେଇକି କିଛି ବୁଝାସୁଝାର ଉଦ୍ୟମ କଲେଣି। ହେଲେ ସିଏ କୋଉ ବୁଝୁଛନ୍ତି କି? ତାଙ୍କ ତେବର ତ ଆହୁରି ଜୋର। କ'ଣ କହୁଥିଲେ ନାରାୟଣ, ବଡ଼ ପାଟିରେ କହ। ଧ୍ରୁବ ସାର୍ ବୋଧେ ଭୁଲ ଭାଲରେ କୋଉ ବିରୋଧୀ ଏରିଆକୁ ପଳେଇ ଆଇଲେ ନା ମ? ଆରେ, ଓଡ଼ିଶାର ଆଉ ବିରୋଧୀ କୋଉଠି ଅଛନ୍ତି ଯେ ସେମାନଙ୍କର ପୁଣି ଗୋଟେ ଏରିଆ ରହିବ? ଆରେ, ଇଏ ନିଜ ଲୋକ, ମାନେ ବିଜେଡି ଲୋକ। ଆଉ ଦେଖୁନ ଧ୍ରୁବ ଭାଇଙ୍କ ସାଙ୍ଗରେ ମୁହଁ ଲଗେଇଥିବା ସେ ହଳଦୀ ସାର୍ଟ ପିନ୍ଧା ଭାଇଙ୍କ ଗାମୁଛାକୁ। ଏ ବୋଉ, ତା ମାନେ ଇଏ ସବୁଜ ଗାମୁଛା ପାଟି। ହେ ପ୍ରଭୁ, ତମେ ଇଏ କ'ଣ କଲ? ଶେଷରେ ସବୁଜ ଗାମୁଛାରେ ଦାଗ ନଗେଇଦେଲ। ଆ ନାମ, ସେ ଦାଗ କଥା ପଛେ, ଏଠି କିଏ ଗୋଟେ ଏମିତି କ'ଣ କହିଲେଣି, ତାଙ୍କୁ ଶୁଣ ଆଗ। ଆଉ ଜଣେ ବି କହିଲେଣି, ଆମ ଏରିଆରେ କାହିଁକି ପଶିଛନ୍ତି? ନାରଣ, ଆମ ଏରିଆ ମାନେ ଏଇଟା କ'ଣ ପାକିସ୍ତାନ ନା ବାଂଲାଦେଶ ଯେ ଧ୍ରୁବ ଭାଇ ଭୁଲରେ ବର୍ଡର ପାସ୍ କରି ପଳେଇ ଆଇଛନ୍ତି? ତା ଛଡ଼ା ହୋଲ ଓଡ଼ିଶା ତ ଗଲା 23 ବର୍ଷ ହେଲାଣି ସେଇ ଗୋଟିଏ ଦଳର, ମାନେ ବିଜେଡ଼ିର। ନାଇଁ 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 ବନ୍ଧୁ, ସେଇଟା ଠିକ ଯେ, ହେଲେ ଏଇଟା ପା ଧ୍ରୁବ ଭାଇଙ୍କ ନିଜ ଏରିଆ ନୁହଁ, ଏଇଟା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏରିଆ। ତା ମାନେ ତାହେଲେ ଏଇଟା ଶଶୀ ଭାଇଙ୍କ ଏରିଆ। ହଇରେ ନାରାୟଣ, ତା ବୋଲି ଏମିତି କ'ଣ ହେଇଗଲା କି? ଆଁ, ଶଶୀ ଭାଇଙ୍କ ଏରିଆକୁ ଧ୍ରୁବ ଭାଇ ଯଦି ପଳେଇ ଆଇଲେ, ଏମିତି କ'ଣଟା ଭାସିଗଲା? କେନ୍ଦ୍ରାପଡ଼ାଟା କ'ଣ ଚାଇନା ନା ପାକିସ୍ତାନ ହେଇଗଲା? ନା ନାଇଁ ଆଜ୍ଞା, ଚାଇନା ପାକିସ୍ତାନ ନୁହଁ ଯେ, ହେଲେ କଥାଟା ବା ସେଇଭଳିଆ ହେଇଛି। ଆମେ ଯେତିକି ଯାହା ଶୁଣିଲୁ ଆଜ୍ଞା, ଗଲା ସମିତି ଇଲେକ୍ସନ ବେଳେ ବିଜେଡ଼ିର ଯେଉଁ 2 ଜଣ ସମିତି ସଭ୍ୟ ଅଧ୍ୟକ୍ଷ ପୋଷ୍ଟ ପାଇଁ ଠିଆ ହେଇଥିଲେ, ତାଙ୍କ ଭିତରୁ ଜଣେ ଧ୍ରୁବ ଭାଇଙ୍କ ସମର୍ଥକ, ଆଉ ଜଣେ ଶଶୀ ଭାଇଙ୍କ ସମର୍ଥକ। ହାରିଥିବା କ୍ୟାଣ୍ଡିଡେଟଙ୍କ ଅଭିଯୋଗ ଯେ ଧ୍ରୁବ ଭାଇ ଆମର ଚାଲାକ କରିକି ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇ ଦେଲେ, ଆଉ ଜିତିଗଲା ପରେ ନୂଆ ଅଧ୍ୟକ୍ଷଙ୍କୁ ସାଙ୍ଗରେ ଧରିକି ଧ୍ରୁବ ଭାଇ ଆମର ମାନସିକ ପୂରଣ ପାଇଁ ପାଖରେ ଥିବା ଗୋଟେ ମନ୍ଦିରକୁ ଯାଉଛନ୍ତି, ଯୋଉଟା ହେଉଛି ହାରିବା କ୍ୟାଣ୍ଡିଡେଟଙ୍କ ଏରିଆ। ବୁଝିପାରିଲେ ତ? ତେଣୁ ତାଙ୍କୁ ହରେଇକି ତାଙ୍କ ଏରିଆ ଦେଇକି ଗଲେ ଏମିତି ତ ହଟ ହଟା ହବାକୁ ପଡ଼ିବ ନା। ଆପଣମାନେ ଖାଲି ଦେଖନ୍ତୁ, ଏଠି ନିଜ ଦଳିଆ ଲୋକ ବି ବିରୋଧୀଙ୍କୁ ବୁକେଇ ଗଲେଣି, ଏମିତି ଅଟକେଇଲେଣି ଯେ ବିଧାୟକ ଆମର ବାଟ ପାଉନାହାନ୍ତି ଯିବାକୁ। ନାଇଁ ନାଇଁ ଆଜ୍ଞା, ଯାହା ହଉ ବାଟ ପାଇକି ବିଧାୟକ ଆମର ଗଲେ, ଆଉ ତା ସହିତ ସତ୍ ସମ୍ମାନେ ଅଣ୍ଡା ଟମାଟର ବି ଖାଇକି ଗଲେ। ଦେଖୁନାହାନ୍ତି ବନ୍ଧୁ, ୟାକୁ ହିଁ କହନ୍ତି ଅଜାଗା ଘା। ପେନ୍ ପ୍ରବଳ, ହେଲେ ଦେଖି ହବନି କି ଦେଖେଇ ହବନି। ଆଉ ଚାଲନ୍ତୁ, ଆମେ କାହିଁ ରହିବା ବେକାର, ଅନ୍ୟତ୍ର କଟିଯିବା। ବୁଝିଲେ ନାରାୟଣ, ଇଏ କଜିଆ ଦେଖିକି କିଛି ଲାଭ ନାହିଁ, ବରଂ ସଜ ସଜ ରଙ୍ଗ ଖେଳ ଯାଇଛି ନା। ଏବେ ଚାଲନ୍ତୁ କଂଗ୍ରେସ ରଙ୍ଗ ଦେଖିବା। ସତରେ ନାରାୟଣ, କ୍ଷମତା ଆଉ ସଫଳତା ରଙ୍ଗକୁ ଛାଡ଼ିଦେଲେ ସୁର ଭାଇଙ୍କ ଦେହରେ ଆଜି ବାକି ସବୁ ରଙ୍ଗ ଚଢ଼ି ଯାଇଛି। ହେଇଠି ସୁର ଭାଇ ରଙ୍ଗ ତ ହେଇଛନ୍ତି, ଆଉ ଗୀତ ପଦେ ହେଇଯାଉ।
ଆରେ, ବର୍ଷକେ ଥରେ ଆସେ ହୋଲି, ଚାଲ ପେଲି।
ହାଲୋ, କାହାକୁ ପେଲି? ରାଇଜ କଂଗ୍ରେସକୁ?
ଭାଇ ଭଉଣୀ।
ହେଇଠି ସୁର ଭାଇ, ଆଉ 2 ଦିନ ପରେ ମ୍ୟୁନିସିପାଲିଟି ନିର୍ବାଚନ, ଆପଣ ପ୍ରଚାର ଛାଡ଼ିକି ଏଠି ରଙ୍ଗ ଖେଳୁଛନ୍ତି।
ନିର୍ବାଚନ ସହିତ ଏହାର ସମ୍ପର୍କ ନାହିଁ। ଆମେ 50 52 ବର୍ଷ ହେଲା କରି ଯାଉଛୁ। କି ଇଲେକ୍ସନ ହବ? ନବୀନ ବାବୁ ତ ସବୁ କିଣିକି ରଖିଛି।
ଏ ଭାଇ, ତା ମାନେ ସୁର ଭାଇ ଇଲେକ୍ସନ ପୂର୍ବରୁ ସରେଣ୍ଡର କରିଦେଲେ?
କି ଇଲେକ୍ସନ ହବ? ନବୀନ ବାବୁ ତ ସବୁ କିଣିକି ରଖିଛି।
ହଁ ମୋ ଭାଇ, ସିଏ ବି ଆଉ କେତେ ଦିନ ତୁଛା ପବନ କଲା ଭଳିଆ କଂଗ୍ରେସ କମିଂ, କଂଗ୍ରେସ କମିଂ କହିବେ କହୁନ? ହଇରେ ନାରାୟଣ, ଏଇ ଇଏ ହୋଲି ଖେଳ ଭିତରେ ଇଲେକ୍ସନ କଥା କାହିଁ ପୁରଉଛୁ? ଆଁ, ବରଂ ସୁର ଭାଇ, ଆପଣ ଆମର ଯାହା ହୋଲି ଉପରେ କହିବା କଥା କହିଲେ।
ଆଜି ହେଉଛି ହାପି ହୋଲି। ସ୍ନେହ ଆଦାନ ପ୍ରଦାନ କରିବୁ, ଭକ୍ତି ଆଦାନ ପ୍ରଦାନ କରିବୁ, ଆମ ପରମ୍ପରା।
ହଁ, ସବୁ କରିଛନ୍ତି, ଖାଲି ଭୋଟ ମୁଣିଟା ପୁରେଇ ପାରୁନାହାନ୍ତି କି ଭୋଟରଙ୍କ ସଂଖ୍ୟା ବଢ଼େଇ ପାରୁନାହାନ୍ତି। ଆଉ ହଁ ମ, ତମେ ଆଉ ସେମିତି କୁହନି। କିଛି ନଥାଇକି ବି ତ ସେଇଠି ଏମିତି ରଙ୍ଗ ଖେଳିଲେଣି, ମାନେ ରଙ୍ଗରେ ବୁଡ଼ିଗଲେଣି। ଥିଲା ବାଲା ବି ସେମିତି ରଙ୍ଗ ଖେଳୁନଥିବେ। ଆଉ କ'ଣ କହୁଛୁ ରେ ନାରାୟଣ, ଇଏ ରଙ୍ଗରୁ କ'ଣ ମିଳିବ? ମେନ୍ ରଙ୍ଗଟା ଅଛି ନା ନାହିଁ? ଇଏ ଭାଇ, ତମେ ବୁଝିଲ, ପୁଣି ସେଇ କଥା ଉଠେଇଲ ବୋଲି ସୁର ଭାଇ ପଳେଇଲେଣି। ଆଉ କି କଥା, ତମେ ଦେଖୁଛ ତାଙ୍କ ଦଳରେ ସେ ରଙ୍ଗର ଘୋର ଅଭାବ ବୋଲି ଦଳଟା ବର୍ଷକୁ ବର୍ଷ ଫିକା ପଡ଼ି ପଡ଼ି ଚାଲିଛି, ତମେ ପୁଣି ସେଇ କଥା କହୁଛ। ଇଏ ଭାଇ, କ'ଣ ଗୋଟେ ଗଳି ପଇଲାଣି।
ଆମର ନୁହଁ ବା, ସୁର ଭାଇଙ୍କର।
ଗଳି ପଇଲା ଭାଇ, କଣଟା ଗଳି ପଇଲା?
ଆରେ ଆମ ନାରଣ ଭାଇ, ତମେ ବୁଝିଲ? ଆରେ ତାଙ୍କର ଆଉ କ'ଣ ଅଛି ଯେ ଗଳିବ? ତେଣୁ ବାଟ ଛାଡ଼, ସୁର ଭାଇ ଯିବେ। ଏଇଁ ଆଲୋ ଆଲୋ, ଆରେ ନାରାୟଣ, କିରେ ସୁର ଭାଇ କ'ଣ ଇଏ ପ୍ୟାସେଞ୍ଜର ବୁଆ ଗାଡ଼ିରେ, ନା ନାଇଁ, ମାନେ ଇଏ ଗାଡ଼ିରେ କୁଆଡ଼େ? ଆଲୋ, ତାଙ୍କ ଦାମୀ ଉଚ୍ଚା ଗାଡ଼ିଟା କୁଆଡ଼େ ଗଲା କିରେ? ହଇରେ ନାରାୟଣ, ତା ମାନେ କଂଗ୍ରେସ ରଙ୍ଗଟା ଏମିତି ଫିକା ପଡ଼ିଗଲା ଯେ ଶେଷରେ ସୁର ଭାଇ ଦାମୀ ଗାଡ଼ିରୁ ଇଏ ଟାଟା ମ୍ୟାଜିକକୁ ଖସି ଆଇଲେ। ସତରେ ଏଗୁଡ଼ା ଦେଖି ହବନି। ନା ମ, ସେ କଥା ନୁହଁ, ଇଏ ଗାଡ଼ିର କାରଣ କ'ଣ ଶୁଣୁନାହାନ୍ତି?
ଆଜି ପରା ହୋଲି ଗାଡ଼ି, କାଇ ଚିକିଣି ଗାଡ଼ି ଆଣିବି, ରଙ୍ଗ ହବ ଠିକ।
ଓହୋ, ତା ମାନେ ଇଏ ହୋଲି ଗାଡ଼ି। କାଇଁ, ଆପଣଙ୍କର ସିଏ ଗାଡ଼ି କ'ଣ ହୋଲି ଖେଳିବାକୁ ମନା କଲା କି?
ଏ ଗାଡ଼ି ଆଜି ଦିନ ପାଇଁ
ଏ ଦିଟା
ଏଟା ରଙ୍ଗ ଫଙ୍ଗ ହବ, ଆପଣଙ୍କ ଗାଡ଼ିଟା ନଷ୍ଟ ହବ, ଏଇଟା ଠିକ।
ଗାଧୁଆ ସରିଗଲେ ଏ ଗାଡ଼ି।
ହଉ, ଆମେ ଖାଲି ଏତିକି କହିବୁ, ଇଏ ମ୍ୟାଜିକ୍ ଗାଡ଼ିଟା ସୁର ଭାଇଙ୍କ ଜୀବନରେ ବି କିଛି ଗୋଟେ ମ୍ୟାଜିକ୍ କରୁ। ଆମେ କିନ୍ତୁ ବ୍ରେକ୍ ନଉ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ରଘୁବାବୁ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ପଚାରିଲେ, "ଆଚ୍ଛା ସାର୍, ମୋ ପୁଅ କେମିତି ପଢ଼ୁଛି? ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ମୋ ପୁଅ ଅନ୍ୟମାନଙ୍କଠୁ ସମ୍ପୂର୍ଣ୍ଣ ଅଲଗା ହେଇଥିବ, ୱାନ୍ ପିସ୍ ସିଏ।" ଶିକ୍ଷକ କହିଲେ, "ଆଜ୍ଞା ହଁ ସାର୍, ଆପଣଙ୍କ ପୁଅ ବିଲକୁଲ ୱାନ୍ ପିସ୍। ମୁଁ ବି ଗ୍ୟାରେଣ୍ଟି ଦେଇ କହିପାରିବି, ଏଭଳିଆ ପିଲା ଆମ ସ୍କୁଲରେ କେବେ ବି ମୁଁ ଦେଖିନଥିଲି। ଆପଣ ଜାଣିଛନ୍ତି ଆର୍ଯ୍ୟଭଟ୍ଟଙ୍କୁ ଶୂନର ଯିଏ ସନ୍ଧାନ କରିଥିଲେ, ଶୂନର ସନ୍ଧାନ ଆର୍ଯ୍ୟଭଟ୍ଟ କେବଳ ଆପଣଙ୍କ ପୁଅ ପାଇଁ ହିଁ କରିଥିଲେ।" ରଘୁବାବୁ ପୁରା କଲର ଟେକିକି କହିଲେ, "ଦେଖିଲେ, ଦେଖିଲେ ନା ନାହିଁ ମୁଁ କ'ଣ କହୁଥିଲି? ମୋ ପୁଅ ପୁରା ୱାନ୍ ପିସ୍।" ଶିକ୍ଷକ କହିଲେ, "ଆଜ୍ଞା, ଏ ଆପଣଙ୍କ ପୁଅ ଯେଉଁ ଶୂନ ପାଇଛି, ୟାକୁ ନେଇଯାଆନ୍ତୁ, ଆପଣ ଘରେ ସଜେଇକି ରଖିବେ, ଯିଏ ଆସିବେ ବନ୍ଧୁବାନ୍ଧବ ତାଙ୍କୁ ଦେଖେଇବେ, ଦେଖ ମୋ ପୁଅ କ୍ଲାସ୍ରେ କେମିତି ୱାନ୍ ପିସ୍ ହେଇକି ଆଇଛି।" ବ୍ରେକ୍ ନିଅ। ବୁଝିଲେ ନାରାୟଣ, ମୋ ମନ ଭାରି ଦୁଃଖ। କାହିଁକି କିରେ, ପଞ୍ଚାୟତ ଇଲେକ୍ସନରେ ଯେଉଁ ମଜା ଥିଲା, ଇଏ ମ୍ୟୁନିସିପାଲିଟି ନିର୍ବାଚନରେ କାହିଁ ସେ ମଜା କହୁନୁ? ଆଉ ବୁଝୁନାହାନ୍ତି ଆଜ୍ଞା, ଯାହାର ଲଣ୍ଠନ ଚିହ୍ନ ସେ ଲଣ୍ଠନ ଧରିକି ବୁଲିଲା, ଯାହାର ମାଛ ଚିହ୍ନ ସେ ମାଛ ଦେଲା, ଯାହାର କେଟିଲି ଚିହ୍ନ ସେ ଚାହା ଦେଲା। ହେଲେ ଇଏ ମ୍ୟୁନିସିପାଲିଟି ଇଲେକ୍ସନରେ କି ଦଳୀୟ ଚିହ୍ନ ହେଲା ଯେ କିଛି ବି ଗୋଟେ ମିଳିଲାନି? କ'ଣ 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 କ'ଣ? କିଛି ବି ଗୋଟେ ମିଳିଲାନି? ଆପଣମାନେ ଦେଖିନଥିବେ, ଦେଖୁନାହାନ୍ତି, ମିଳିଛି ପା। ଆଲୋ ଆଲୋ, ଇଏ ଭାଇମାନେ ସବୁ କ'ଣ ଦୋଳ ଭାର ଆଣିଲେଣି କି? ନା ମ। ଆଲୋ, ଇଏ କ'ଣ ସବୁ ଫୁଲ? ଆଲୋ, ଇଏ ଦୋଳରେ ଫୁଲରେ କି କାମ? ମଲା, ତମ ପାଇଁ ସିନା ଏଇଟା ଦୋଳ ପରବ, ଆମ ପାଇଁ ପା ଏଇ ନେଇ ଇଲେକ୍ସନ ପର୍ବ। ତା ଛଡ଼ା ଆମେ କ'ଣ ଗେଣ୍ଡୁ ନା ଗୋଲାପ ଦଉଛୁ କି? ପଦ୍ମ ଫୁଲରେ ବାପା। ହଁ, ଆମେ କିଏ ଜାଣିଲଟି? ପାର୍ଟି ଇନ୍ ସେଣ୍ଟ୍ରାଲ ପାୱାର। ଆଉ ଫୁଲ ଦେଉଥିବା ଇଏ ଭାଇ ହେଲେ ବାରିପଦା ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ। ଭାଇ ଆମର ପ୍ରଚାର କରିବା ଗୋଟେ ବଢ଼ିଆ ଆଇଡ଼ିଆ ବାଛିଛନ୍ତି। ଆଉ ତାପରେ ଭାଇ ଆମର ଇଏ ପଦ୍ମ ଗୁଡ଼ାକୁ କୋଉଠୁ ତୋଳିଛନ୍ତି କେଜାଣି, ପୁରା ସଜ ସଜ ଢଳ ଢଳ ଦିଶୁଛି। ଅବଶ୍ୟ ଇଏ ଯେଉଁ ହସ ହସ ବଦନରେ ଫୁଲ ଗୁଡ଼ାକ ବଢ଼େଇ ଦଉଛନ୍ତି, ନବା ଲୋକ ବି ନବ ନା ମ ନବନି କିଏ କିରେ କିଏ? ଇଏ ପଦ୍ମ ଫୁଲଟି ଖେଳ ନା କ'ଣ? ଆମେ ତ ଭାବୁଛୁ ଏଇନେ ଯଦି ମାଣବସା ଗୁରୁବାର ବାରି ପଡ଼ିଥାନ୍ତା, ଭାଇଙ୍କର ବେପାର ପୁରା ଜମିଥାନ୍ତା। ଏ ସରି, ମାନେ ପ୍ରଚାର ବଢ଼ିଆ ଜମିଥାନ୍ତା। ଆଉ ନାଇଁ ନାଇଁ ଆଜ୍ଞା, ଏମିତିରେ ବି ଜମୁଛି ଯେ। ଆଉ ଦେଖୁନାହାନ୍ତି, ଇଏ ମାଉସୀ ପଦ୍ମ ପାଇକି ସିଧା ଲକ୍ଷ୍ମୀଙ୍କ ଭଳିଆ ପଦ୍ମ ହସ୍ତରେ ଆଶୀର୍ବାଦ ଦେଲେଣି। ଆମେ ତ ଭାବୁଛୁ ୟାକୁ କାଉଣ୍ଟର କରିବାକୁ ହେଲେ ବିଜେଡ଼ି କି ମିନିମମ୍ ଗୋଟାଏ ଗୋଟାଏ ଶଙ୍ଖ ଦେବାକୁ ପଡ଼ିବ। କ'ଣ କହୁଛୁ ନା? ବଡ଼ ପାଟିରେ କତ କଥା ବେଶୀ ଶୁଭୁନି। କଂଗ୍ରେସ ତାହେଲେ କ'ଣ ଦବ? ତାଙ୍କର ତ ହାତ ଚିହ୍ନ। ମଲା, ହାତରେ କ'ଣ ଦିଆଯାଏ ତୁ କ'ଣ ଜାଣିନୁ କି? ନା ମ, ଜାଣିନଥିବୁ କିଅ। ସେଇ କଥା କହି କହିକି ସୁର ଭାଇଙ୍କ ତଣ୍ଟି ପୁରା ଘୋରି ହେଇଗଲାଣି। ଛାଡ଼ରେ ଭାଇ, ଆମେ ତ କିଛି ଦବାର ନାହିଁ, ଆମର କିଛି ନବାର ନାହିଁ, ତେଣୁ ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା। ନା ମ, ଯିବା କୁଆଡ଼େ, ରୁହ। ସିଆଡ଼ୁ ବୋଧେ ଦୋଳ ଦିଅଁ ଭୋଗ ଖାଇବାକୁ ଆଇଲେଣି ନା କ'ଣ ବାଜା ବଜେଇକି। ଆଲୋ ନା ଆଲୋ, ଇଏ ପା ଆମ କଟକ ବିଜେପି ମେୟର କ୍ୟାଣ୍ଡିଡେଟ୍ ତଥା ଅଭିନେତା କମ୍ ନେତା ଶ୍ରୀତମ ଭାଇ। ହଁ ରେ ନାରାୟଣ, ଦେଖୁଛୁ ଏଇ ଇଲେକ୍ସନ ଘଡ଼ି, ଏଇ ନେପା ମେନ୍ ମେଲଣ ମ୍ୟୁନିସିପାଲିଟି ଇଲେକ୍ସନ ପ୍ରଚାର। ହଉ ଦେଖିବା ଅଭିନେତା ନେତା ହେଲା ପରେ କ'ଣ ନୂଆ କାମ କରୁଛନ୍ତି। ମଲା, ଯାହା ସଭିଏଁ କରନ୍ତି ସେଇଆ ଛୁଆ କାଖା। ସତରେ ଭାଇ, ଏଇ ଶ୍ରଦ୍ଧାଟା ଆଗରୁ ଥାଏ।
କି ଭୋଟ ବେଳେ ଖାଲି ବାହାରେ କିଏ ଜାଣି।
କିଏ କି ଆ ନାଁ କଣ?
ଆଉ ଦେଖୁନ, ଶ୍ରୀତମ ଭାଇ ତ ଇଏ ଛୁଆକୁ ଯେମିତି ଗେହ୍ଲା କଥା କହିଲେଣି, ଇଏ ଘରର ଭୋଟଟା ୟାଙ୍କ ପାଇଁ ପୁରା ପକ୍କା ନା ମ।
କିଏ କି ଆ ନାଁ କଣ?
ଭୋଟ ପକ୍କା କି ନ ପକ୍କା ଏଇନେ ଜିନ୍ଦାବାଦ ପଇଲେ ଜଣା ପଡିବନି। ହଉ, ନେତାଙ୍କ ପାଇଁ ଗୋଟେ ଜିନ୍ଦାବାଦ ପକ୍କା ଯାଉ।
ଆରେ ବିଜେଡି ଜିନ୍ଦାବାଦ।
ହେ ପ୍ରଭୁ, କଣ କଲୁ ରେ ନାରଣ? ଆଲୋ, ଆରମ୍ଭ କରୁ କରୁ ରଙ୍ଗ ନମ୍ବର।
ଆରେ ବିଜେଡି ଜିନ୍ଦାବାଦ।
ହଇଓ ଭାଇ, ଗୋଟାପଣ ବିଜେପି ଲୋକକୁ ଧରିକି ତମେ ବିଜେଡି ଜିନ୍ଦାବାଦ ପକେଇଲଣି। ହଇରେ ନାରଣ, ଇଏ ଶ୍ରୀତମ ଭାଇ ଭୁଲ କର୍ମୀକୁ ଧରିକି ଚାଲି ଯାଇଛନ୍ତି ନା ଭୁଲ ଗଳିରେ ପ୍ରଚାର ପାଇଁ ପଶି ଯାଇଛନ୍ତି ବା? ଆଉ କହୁନାହାନ୍ତି ଆଜ୍ଞା, ଏମିତିଆ କର୍ମୀକୁ ନେଇକି ପ୍ରଚାର କରି ଆଇଲେ ଫଳ ଯାହା ହବ। ଆଉ ସତରେ ୟାକୁ କହନ୍ତି ଆୟୋଜନ ପ୍ରବଳ, ଆୟୋଜକ ଦୁର୍ବଳ।
ଆରେ ବିଜେଡି ଜିନ୍ଦାବାଦ। ବିଜେପି
ନାଇଁ ନାଇଁ ଆଜ୍ଞା, ଭୁଲଟା ସଂଶୋଧନ ହେଲା, ବିଜେପି ଜିନ୍ଦାବାଦ ପଡ଼ିଲାଣି। ଭାଇ, ଘୋଷ ଘୋଷ, ଆହୁରି ଘୋଷ ଘୋଷ, ଆଉ ଯେମିତି ଭୁଲଭାଲ କରିବନି।
ଜିନ୍ଦାବାଦ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁଙ୍କ ଦେହ ଭାରି ଖରାପ ଥାଏ। ତାଙ୍କ ପତ୍ନୀ ବଡ଼ ବ୍ୟସ୍ତ ହେଇକି ଡାକ୍ତରଙ୍କ ପାଖକୁ ନେଇକି ଗଲେ। ବହୁ ପରୀକ୍ଷା ନିରୀକ୍ଷା କରି ଡାକ୍ତରବାବୁ କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କର କିଛି ଶାରୀରିକ ରୋଗ ହେଇନି, ବରଂ ସିଏ ମାନସିକ ରୋଗାଗ୍ରସ୍ତ। ତେଣୁ ଆପଣ ଟିକେ ସ୍ପେଶାଲ କେୟାର ନେବେ, ଯେମିତିକି ଠିକ୍ ଟାଇମ୍ରେ ଖାଇବାକୁ ଦେବେ, ତାଙ୍କ ସହ ସବୁବେଳେ ହସିକି ଟିକେ କଥା ହେବେ, ଘରର ସମସ୍ୟା ଗୁଡ଼ା ତାଙ୍କ ଆଗରେ କହିବେନି। ଆଉ ଖାସ୍ କରିକି ଆପଣ ଏଇ ଯେଉଁ ଟିଭିରେ ଦେଉନି କି ଶାଶୁ ବୋହୂ ସିରିଏଲ୍, ଏଗୁଡ଼ା ଦେଖିବା ଛାଡ଼ି ଦିଅନ୍ତୁ। ଆଉ ଯଥାସମ୍ଭବ ନିଜର ବଦ ଖର୍ଚ୍ଚ ଆଉ ଅଯଥା ସପିଂ ଫପିଂରୁ ଟିକେ ଦୂରେଇ ରୁହନ୍ତୁ। ଯେତେ ପାରୁଛନ୍ତି ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଜ୍ଞାନଗୁରୁ ଦେଖନ୍ତୁ। ତାହେଲେ ଯାଇକି ଆପଣଙ୍କ ସ୍ୱାମୀଙ୍କ ଦେହ ଧୀରେ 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 ଭଲ ହେଇଯିବ। ଡାକ୍ତରଙ୍କ ପରାମର୍ଶ ପରେ ରାମବାବୁଙ୍କ ପତ୍ନୀ ବଡ଼ ଚିନ୍ତାରେ ଘରକୁ ଫେରିଲେ। ଏତିକିବେଳେ ରାମବାବୁ ଦେଖିକି ପଚାରିଲେ, ଶ୍ରୀମତୀ, ଭାରି ଟେନସନ୍ ଲାଗୁଛ, ଡାକ୍ତର କ'ଣ କହିଲେ କି? ପତ୍ନୀ କହିଲେ, ଡାକ୍ତର ବାବୁ କହିଲେ ତମର ବଞ୍ଚିବା ମୁସ୍କିଲ। ଆ ନୁହଁ କିରେ, ଏତିକି କଥା ଯଦି ମୁଁ ବନ୍ଦ କରିଦେବି, ୟାଙ୍କର ତ ଅଭ୍ୟାସ ହେଇଯାଇଛି, ମୁଁ ଏତିକି ନ କହିଲେ ଇଏ ବଞ୍ଚିବେ କେମିତି? ବାସ୍, ବ୍ରେକ୍ ନିଅ। ବନ୍ଧୁ, ଏବେ କ'ଣ ଦେଖିବା? ନା ନାଇଁ ଭାଇ, ଏବେ ଟିକେ ଚିନ୍ତା କରିବାକୁ ପଡ଼ିବ। ହଁ, ନିହାତି ଆଜିଠୁ ଯଦି ଚିନ୍ତା ନ କରିବା ଗୋଟେ ଜାତି ଲୋପ ପାଇଯିବ ଆଜ୍ଞା। କ'ଣ କହିଲେ ଆଜ୍ଞା? ଗ୍ଲୋବାଲ ୱାର୍ମିଂ ଉପରେ ଚିନ୍ତା କରିବା? ନା ମ, ସେ ଛୋଟକାଟିଆ ସବଜେକ୍ଟ ଉପରେ ନାରଣ ମୁଣ୍ଡ ପୁରାଏନି। ଆମେ କିଛି ବଡ଼ ଚିନ୍ତା କରିବା, ଗୋଖାଦ୍ୟ ଚିନ୍ତା। ନାଇଁ ନାଇଁ ଭାଇ, କଥାଟାକୁ ଟିକେ ବୁଝିବ ନା। ଆଉ କିଏ ଗାଈ ଗୋରୁଙ୍କ ପାଇଁ କିଛି ଗୋଟେ କରିବ ନା ନାଇଁ? ଖରାଦିନ ଆଇଲେଣି, ଏ ବୁଲା ଷଣ୍ଢ ଗୁଡ଼ାକ କେମିତି ବଞ୍ଚିବେ, କ'ଣ ଖାଇବେ, ସେ ଚିନ୍ତାଟା ଆଜି କରିବାକୁ ପଡ଼ିବ। ନା ମୋ ଭାଇ, ଆପଣ ଆଉ ଚିନ୍ତା କରନ୍ତୁନି, ଷଣ୍ଢ ତା ଚିନ୍ତା କଲାଣି ନିଜେ। ଆଉ ଦେଖୁନା, ସିଏ ପା ପୁରା ମାଳଟେ ପକେଇକି ଚୋବେଇ ଦେଇଗଲାଣି। ଏଇଁ ଆଲୋ, ଇଏ ଷଣ୍ଢ କ'ଣ ବିଜେଡ଼ି ପୋଷ୍ଟରକୁ ଖାଇଗଲାଣି? ହେ ଭାଇ, ଆଲୋ ଇଏ ଆକୁ ଯୋଜନା ଫୋଜନା ଭାବିଦେଲା କି? ଆରେ ର ରେ, ଆରେ ର, ଇଏ ତୋ ଖାଇବା ଜିନିଷ ନୁହଁ। ସତରେ ଲାଗୁଛି ଭୋକ ବିକଳରେ ଷଣ୍ଢର ମୁଣ୍ଡ କାମ କରୁନି ବୋଧେ। ଆଉ ନା ଷଣ୍ଢର ମୁଣ୍ଡ କାମ କରୁନି ନା ତମ ମୁଣ୍ଡ କାମ କରୁନି, ସେ ଠିକ ଜାଣିଛି, ମୁଣ୍ଡ ଖଟେଇଛି ପରଫେକ୍ଟ ଜାଗାରେ। ଏଠି ଷଣ୍ଢ ବି ଜାଣିଛି କାହାକୁ ଖାଇଲେ ପେଟ ପୁରିବରେ ନାରଣ। ଆ କି କଥା, 22 ବର୍ଷ ହେଲାଣି ଏଇ ଗୋଟିଏ ଦଳ କୋଟି କୋଟି ଭୋକିଲାଙ୍କ ପେଟ ପୁରଉଛି ରେ ନାରଣ। ଆଉ ନହେଲେ କହୁନ, କାହିଁକି ସିଏ ବିଜେପି ବାନା କି କଂଗ୍ରେସ ବାନା ନ ଚୋବେଇକି ୟାକୁ ଚୋବଉଛି? ସେ ଜାଣିଛି, ତାକୁ ଆଣିକି ଦେଲା କଂଗ୍ରେସ ପୋଷ୍ଟର, ସେ କେମିତି ଖାଇବ ସିଏ ଜାଣିଛି ଠିକ। ତାକୁ ଭଲ ଭାବରେ ମାଲୁମ, ଏଇ ଦଳଟାକୁ ଛାଡ଼ିଦେଲେ ବାକି ସବୁ ତ ନିଜେ ଭୋକରେ ଆଉଟ ପାଉଟ ହଉଛନ୍ତି, ଆମ ପେଟ କ'ଣ ପୁରେଇବା? ପୁଣି କ'ଣ ହେଲା ରେ ନାରାୟଣ? ଏତେ କଥା ବୁଝେଇ କହିଲା ପରେ ଇଏ କୋଉ ଏରିଆ ଷଣ୍ଢ ଏତେ ସ୍ମାର୍ଟ? ଏଇଆ ତ ମଲା, ଇଏ ପା ଆମ ରାଜଧାନୀ ଶୈଳଶ୍ରୀ ବିହାର ଷଣ୍ଢ। ଆ ସେ କଥା କହୁନ, ତା ମାନେ ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ଷଣ୍ଢ। ଅବଶ୍ୟ ଆମେ ଭାବୁଛୁ ଯଦି ସତରେ ଏଥିରେ ଷଣ୍ଢର ପେଟ ପୁରୁଛି, ତାହେଲେ ଆଜିଠୁ ବୁଲା ଗାଈ ଷଣ୍ଢଙ୍କ ଖାଦ୍ୟ ଚିନ୍ତା ଗଲା ଜାଣ। କାହିଁକି ନା ଇଲେକ୍ସନ ଘଡ଼ି, ରାସ୍ତାଘାଟରେ ତ ଏଇନେ ପୁଳେ ପୁଳେ ଏଗୁଡ଼ା ଟଙ୍ଗା ହେଇଛି, ଷଣ୍ଢ ତାଙ୍କର ଖାଇବେ, ରାସ୍ତା ମଝିରେ ଶୋଇବେ। ଖାଲି ଯାହା ଗୋଟିଏ ଡର, ଏମିତିଆ ଷଣ୍ଢ ଯଦି ଆଉ 3-4 ପିସ୍ ବାହାରି ପଡ଼ିବେ, ତାହେଲେ ରେ ନାରଣ, ଇଏ ରାସ୍ତାଘାଟରେ ନା ଶଙ୍ଖ ଥିବ ନା ବିଜେଡ଼ି ଥିବ, ଆଉ ଇଏ ତ ସବୁ ଚରି ଯାଇଥିବେ। ତେଣୁ ଲାଗୁଛି ଷଣ୍ଢ ବୋଧେ ୟା ଦ୍ୱାରା ଇଙ୍ଗିତ କରୁଛି ସରକାରଙ୍କୁ, ସଭିଙ୍କୁ ତ ଦେଲ, ଏଥର ଆମ ପାଇଁ ଯୋଜନା ଗୋଟେ ଦିଅ ହେ ନବୀନ ଗୋସେଇଁ। ଇଏ ଭାଇ ଗଲା ଆଉ। ନାଇଁ ଆଜ୍ଞା, ଶେଷକୁ ଇଏ ଦିନ ଦେଖିବାର ବାକି ଥିଲା। କ'ଣ କହିଲେ ଆଜ୍ଞା? କୋଉଟା? ଏଇଟା? ଆଲୋ, ଇଏ କ'ଣ? ହଇରେ ନାରଣ, ଶେଷରେ ଛେଳି ବି ବିଜେଡ଼ିରେ ମିଶିଗଲା କି? ଯାହା କୁହନ୍ତୁ, ସୁର ଭାଇ ଠିକ କହିଥିଲେ ଆଉ, ଗୋଡ଼ି ମାଟି ବିଜେଡ଼ି। ହଇରେ ନାରାୟଣ, ଇଏ ପଞ୍ଚାୟତ ଇଲେକ୍ସନର ଇଫେକ୍ଟ ନା ମେୟର ଇଲେକ୍ସନର ପ୍ରଭାବ ବା? ନାଇଁ ଆଜ୍ଞା, ଲାଗୁଛି ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଦେଖିକି ଛେଳି ବି ଏକାମୁହାଁ ହେଇଯାଇଛି। ହଇରେ ନାରାୟଣ, ଆମେ କିନ୍ତୁ ଭାବୁଛୁ ଇଏ ବିଜେଡ଼ି ଛେଳି ନା ବିଜେଡ଼ିର ଥୋପ ବା ଭୋଟରଙ୍କ ପାଇଁ ମ। ଆଉ ଆପଣମାନେ ତ ଜାଣିଛନ୍ତି ଭୋଟ ବେଳେ ଛେଳି କେମିତି ଥୋପ ପଡ଼େ। ଲାଗୁଛି କିଏ ବୋଧେ ଥୋପ ଦେଇଛି ଆଉ, ମାନେ ଯିଏ ଏଥିରେ ଭୋଟ ଦବ ଛେଳି ଭୋଜି ତାକୁ ମିଳିବ। ସତରେ ନାରାୟଣ, ଇଏ ଛେଳି ଖଣ୍ଡକ ଏମିତି ବିଜେଡ଼ି ବାନା ଘୋଡ଼େଇ ହେଇକି ଅଣ୍ଟା ହଲେଇ ହଲେଇକି ଚାଲିଛି, ସତେ ଯେମିତି ଅଶ୍ୱମେଧ ଯଜ୍ଞର ଇଏ ଘୋଡ଼ା। କେମିତି ଲାଗିଲା ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.